ମୁଣ୍ଡ ନୁଆଇଲା ଇରାନ, ରହିଲା ଟ୍ରମ୍ପଙ୍କ ଜିଦ୍। ହୋଇଗଲା ଫାଇନାଲ, ଏଥର ବନ୍ଦ ହେବ ଯୁଦ୍ଧ। ଆମେରିକା ଆଗରେ ମୁଣ୍ଡ ନୁଆଇଲା ଇରାନ, ରହିଲା ଟ୍ରମ୍ପଙ୍କର ଜିଦ୍। ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ନ୍ୟୁଜ୍ଟିକୁ ଆଗକୁ ବଢ଼ାଇବା। ଦୀର୍ଘ ଦିନ ଧରି ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ପରମାଣୁ ବିବାଦରେ ଏକ ବଡ଼ ସଫଳତା ମିଳିଛି। ଆମେରିକାର ଚାପ ଆଗରେ ମୁଣ୍ଡ ନୁଆଇ ଇରାନ ନିଜର ଉଚ୍ଚ ସମ୍ବର୍ଦ୍ଧିତ ୟୁରେନିୟମର ବିଶାଳ ଭଣ୍ଡାରକୁ ତ୍ୟାଗ କରିବାକୁ ରାଜି ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ଏହାକୁ ଇରାନର ଏକ ପ୍ରକାର ଆତ୍ମସମର୍ପଣ ବୋଲି କହୁଛନ୍ତି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, 2 ଦିନ ମଧ୍ୟରେ ଏହି ପ୍ରସ୍ତାବିତ ଚୁକ୍ତିନାମା ଉପରେ ଆନୁଷ୍ଠାନିକ ଘୋଷଣା ହୋଇପାରେ। ତେବେ ଏହି ଚୁକ୍ତି ସଫଳ ହେଲେ ଉଭୟ ଦେଶ ମଧ୍ୟରେ ଚାଲିଥିବା ସାମରିକ ତିକ୍ତତା ହ୍ରାସ ପାଇବ। ହର୍ମୁଜ ପ୍ରଣାଳୀ ପରି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବାଣିଜ୍ୟିକ ଜାହାଜ ଚଳାଚଳ ସ୍ୱାଭାବିକ ହେବ, ଯାହା ବିଶ୍ୱ ତେଲ ବଜାର ଏବଂ ଶକ୍ତି ଯୋଗାଣ ପାଇଁ ଅତ୍ୟନ୍ତ ଜରୁରୀ। ଇରାନ ପାଖରେ ବର୍ତ୍ତମାନ ପ୍ରାୟ 440 କିଲୋଗ୍ରାମ ସମ୍ବର୍ଦ୍ଧିତ ୟୁରେନିୟମ ରହିଛି, ଯାହାକୁ ସେ ହସ୍ତାନ୍ତର କରିବ। ଆରମ୍ଭରୁ ଇରାନ ଏହି ପ୍ରସଙ୍ଗକୁ ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ସାମିଲ କରିବାକୁ ଚାହୁଁନଥିଲା। ମାତ୍ର ଆମେରିକା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଯେ ଯଦି ଇରାନ ୟୁରେନିୟମ ପ୍ରସଙ୍ଗରେ ସହମତି ପ୍ରକାଶ ନ କରେ, ତେବେ ଆମେରିକା ଆଲୋଚନା ଛାଡ଼ି ପୁଣି ଥରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ରିପୋର୍ଟ ଅନୁଯାୟୀ, ଯଦି କଥାବାର୍ତ୍ତା ବିଫଳ ହୁଏ, ତେବେ ଇରାନର ପରମାଣୁ ପ୍ରତିଷ୍ଠାନକୁ ଧ୍ୱଂସ କରିବା ପାଇଁ ଆମେରିକା ସେନା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା। ଏଥିରେ ଇସ୍ଫାହାନ ସ୍ଥିତ ଭୂତଳ ପରମାଣୁ କେନ୍ଦ୍ର ଉପରେ ବଙ୍କର ବଷ୍ଟର ଆକ୍ରମଣ ଏବଂ ଆମେରିକା ଇସ୍ରାଏଲର ମିଳିତ କମାଣ୍ଡୋ ଅପରେସନ ସାମିଲ ଥିଲା। ତେବେ ଆନ୍ତର୍ଜାତୀୟ ପରମାଣୁ ଚୁକ୍ତି ଏଜେନ୍ସି ମୁତାବକ ଇରାନର ୟୁରେନିୟମ ପ୍ରାୟ 60% ପର୍ଯ୍ୟନ୍ତ ବିକଶିତ ହୋଇସାରିଛି। ଇସ୍ରାଏଲର ଦାବି ଅନୁସାରେ ଯଦି ଏହାକୁ ଆଉ ସାମାନ୍ୟ ବିକଶିତ କରାଯାଏ, ତେବେ ଏଥିରୁ ଅଧିକ ପରମାଣୁ ବୋମା ତିଆରି କରାଯାଇପାରିବ। ଏହି ବିପଦକୁ ଦେଖି 2015 ଭଳି ଏକ ମଡେଲ ଆପଣାଇବାକୁ ପ୍ରସ୍ତାବ ଦିଆଯାଇଛି, ଯେଉଁଠାରେ ଇରାନ ନିଜର ୟୁରେନିୟମ ଭଣ୍ଡାର ରୁଷକୁ ହସ୍ତାନ୍ତର କରିପାରେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ସଂଘର୍ଷ ଶେଷ କରିବା ପାଇଁ ଚୁକ୍ତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ କେବଳ ଶେଷ ସର୍ତ୍ତ ଏବଂ ବୈଦେଶିକ ଦିଗ ଉପରେ ଆଲୋଚନା ଚାଲିଛି। ଟ୍ରମ୍ପ ଏହାକୁ ଏକ ଶାନ୍ତି ବୁଝାମଣା ପତ୍ର ବୋଲି ଅଭିହିତ କରିଛନ୍ତି। ତେବେ ଏହି ଚୁକ୍ତିରେ କ'ଣ କ'ଣ ଅଛି? ଯୁଦ୍ଧ ସମାପ୍ତିର ଆନୁଷ୍ଠାନିକ ଘୋଷଣା, ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା, ଆଗାମୀ 30ରୁ 60 ଦିନ ମଧ୍ୟରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ନୂତନ ଆଲୋଚନା ଆରମ୍ଭ କରିବା। ଗତ ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଉଭୟ ପକ୍ଷ ମଧ୍ୟରେ ତିକ୍ତତା ଶୀର୍ଷରେ ପହଞ୍ଚିଥିଲା। ଏପ୍ରିଲ ମାସରୁ ଯଦିଓ ମଧ୍ୟବର୍ତ୍ତୀକାଳୀନ ଯୁଦ୍ଧବିରତି ଲାଗୁ ଅଛି, କିନ୍ତୁ ସ୍ଥିତି ଏବେ ବି ସମ୍ବେଦନଶୀଳ ରହିଛି। ଅପରପକ୍ଷରେ ଇରାନ ଏହି ଚୁକ୍ତି ବଦଳରେ ତା ଉପରୁ ଆନ୍ତର୍ଜାତୀୟ ପ୍ରତିବନ୍ଧକ ହଟାଇବା ସହ ବିଦେଶୀ ବ୍ୟାଙ୍କରେ ଅଟକିଥିବା ସମ୍ପତ୍ତି ଫେରସ୍ତ ପାଇଁ ଦାବି ଦୋହରାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓକୁ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖା ହେବ ଅନ୍ୟ ଖବର ସହିତ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।